ତ ଚାଲ, ଘରର ଖାନାଠୁ ଅଲଗା ମଜା ଅଲଗା। ଦେଖୁଛ ନି, ବାବୁ ରାଜା ପିଲା ଯାକ ବସିକରି ଯାଉଛନ୍। ୟାର ଟିକେଟ୍ ହେଇଗଲା, ଦେଖ ଏଟା ପ୍ରିଣ୍ଟ ମୋବାଇଲ ଟିକେଟ୍ ମାରିଦେବ। ଦେଖ, ୱେଟିଂ ଦେଲ, ୱେଟିଂ କଲ, ତାପରେ ମୋବାଇଲ ନମ୍ବର ଦେବ। ଆମ ଟ୍ରେନ୍ ଆସିଗଲା ବିଶାଖାପଟ୍ଟନମ ଏକ୍ସପ୍ରେସ୍। ଦେଖ ଏଟା, ଏବେ ଅଛେ ଆମେ ବିଲାସପୁରରେ। Welcome to Bilaspur. ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ, ମୁଇଁ ବି ଭଲରେ ଅଛେ। ଆଜି ହେଲା ଆମର ଡେ 18, ୟାନି କି ଘର ଛାଡ଼ି ଆସବାଟା 18 ଦିନ ହେଲା। ଆଉ ଏବେ ଅଛେ ମୁଇଁ କଟନୀ ରେଲୱେ ଷ୍ଟେସନ୍, ତୁମକେ ଦେଖଉଛେ ହେଲା। ଦେଖ ଏଇଟା ଏଇ ସାଇଡ଼୍ରେ ଲଗଭଗ କେନି 20ରୁ 25 ମିନିଟ୍ ହେଲା ଟ୍ରେନ୍, 5 ମିନିଟ୍ ଟାଇମ୍ ଥିଲା। ଆଜି ତ ଭାଇ 9 ବଜେ ପହଞ୍ଚିବା କଥା ଆମକେ ବିଲାସପୁରକେ, ଲେକିନ୍ 9ରୁ କାଣା ଭାଇ 1 ବଜେ ପହଞ୍ଚିବା କି 2 ବଜେ, ସେନୁ ସେ ଆଗେ ସାଇକେଲ ପାର୍ସଲ କରବାର୍ ଲାଗ୍ବା, କାଏଁ ବୋଲେ ଡାଇରେକ୍ଟ ପାର୍ସଲ ନି ହେଇ। ଆଉ ଭାଇ ଏତେ ପ୍ରୋବ୍ଲେମ୍ ହଉଛେ ନି କହ, ଟ୍ରେନ୍ରେ ଲୋକମାନେ ତ ଠିଆ ଠିଆ ଯାଉଛନ୍, ଆମକେ ସିଟ୍ ମିଳିଯାଇଛେ, ମିଳିଯାଇଛେ। ବାକି ଭାଇ ଜେଲ୍ ଘରେ ଭରିଲା ଏନ୍ତା ଯାଉଛୁ ଆମେ। ଏବେ କିଛି ଖାବାର୍ ଲାଗ୍ବା, କାଏଁ ବୋଲେ ଅଲରେଡ଼ି ଟାଇମ୍ଟା ହଉଛେ 6 ପ୍ଲସ୍ ହେଇଗଲାନା, 7 ପାଖାପାଖି ହେଇଗଲାନା। ତ ଚାଲ, କିଏ ଅଛେ ଯେନ୍ଟା ଫିଲ୍ଟର ପାନି ମିଲ୍ସି, 300 ml କେ 2 ଟଙ୍କା, ଆଉ 500 ml 3 ଟଙ୍କା, 1 ଲିଟର କେ 8 ଟଙ୍କା, 8 ଟଙ୍କା ବି ନେସନ୍। ଆଉ ଏ ବନ୍ଦ ଅଛେ ବର୍ତ୍ତମାନ, ଦେଖ ସକାଳୁ ସକାଳୁ ବନ୍ଦ ଅଛେ।
ମୁଇଁ ବହୁତ ଦୁରିଆରୁ ଭାଇ।
ତମର କାନ୍ନା ଦୁରିଆ କେ?
ବହୁତ ଦୁରିଆରୁ। ଆସିଛେ, ଆସିଛେ।
ଆଚ୍ଛା।
ଦୁରିଆ ନାଇଁ, ଆମର ମୁହଁ ନି ଥିବାର ଦେଖ, ଆମେ ସକାଳୁ।
ମୁହଁ
ଖାଉଛ ନା ନି ହୋ?
ଦେଖ ୟାର, କେତେ ପୁରା ହରିୟାଲି ଲାଗୁଛେ ଦେଖବାର୍ ଲାଗି। ଦେଖ କେତେ କମ୍ ୟାର, 20 ଟଙ୍କା ଲେଖା। ଆମେ କାଁ କର୍ମା ୟାର, ଖାଇବାକେ ପଡ଼୍ସି। ଅଲଗା ଜିନିଷ୍ ମାନେ ଖାଇବାର୍ ଲାଗି ଇଚ୍ଛା ଖାଲି ଲାଗ୍ବା, ଚନା ଚୁନି ଖାଇ। ତ ଫାଇନାଲି ପହଞ୍ଚି ଗଲୁ ୟାର ବିଲାସପୁର। Welcome to Bilaspur. ଆଉ ସେଠି ସାମାନ ଫାମାନ ଅଛେ, ଆଉ ସେଠି ପାନି ପୁନି ଭରବାର୍ ଲାଗି ଲୋକ୍ ଦେଖୁଛନ୍ କେତେ ଭିଡ଼ ଅଛି। ଆଉ ସେଠି ଟ୍ରେନ୍ ଥିଲା, ଯେନ୍ଟା କି ଆମର ଟ୍ରେନ୍ ବସିଥିନୁ ଭିତରେ। ଆଉ ଏତେ ମାତ୍ରା, ଏତେ ମାତ୍ରା ଭିଡ଼ ଯେ, ଏତେ ମାତ୍ରାରେ ଭିଡ଼ ଭାଇ। ସକାଳୁ କିଛି ଖାଇବାର୍ ନି, କିଛି ନାଇଁ, ଏବେ ଖାଇମା ଆମେ। ଫାଇନାଲି ୟାର ଗୋଟେ ହୋଟେଲକେ ପହଞ୍ଚି ଯାଇଛୁ। ଆଉ ତମକେ ଦେଖଉଛେ ହେଲା। ପ୍ଲେଟ୍ କିନି ଅଛେ ଇନ 60 ଟଙ୍କା ଲେଖା ଫୁଲ୍ ମିଲ୍, ଯେତେ ଡବଲ୍ ଟ୍ରିପଲ୍ ଖାଇଲେ ବି 60 ଟଙ୍କା। ଦାଏଲ୍ ଅଛେ ଆଉ ଚଟନି ଟିକେ, ଆଉ ଏଇଟା କିଛି ଅଲଗା ସବଜିଟେ। ତ ଚାଲ, କାଫି ଟାଇମ୍ ବି ହେଇଗଲା, ଖାଇଦେମା। ଖାନା ପିନା କରି ସାରିଲା ପରେ ବାହାରୁ ଯିମା, ଜେରକ୍ସ ସେଣ୍ଟର ଯିମା। ଆର୍ ଆମର ସାଇକେଲ ପହଞ୍ଚିଗଲା ବିଲାସପୁରକେ, ତମକେ ଦେଖୁଛେଁ, ଯେନ୍ ଟ୍ରେନ୍ ଦିନି ଆସୁନୁ, ସେ ଟ୍ରେନ୍ ଦେଖା ଆସଲା। ଦେଖ, ଏଇ ସାଇଡ୍ ଅଛେ ମୋର୍ ସାଇକେଲ, ସେ ସାଇଡ୍ ଦାଦାଙ୍କର ସାଇକେଲ ଅଛେ। ଆମର ଫୁଚକା ପାଣି ରଖିଦେଇଛୁଁ। ଆମର ସାଇକେଲଟା ବୁକିଂ ହେଇଗଲା, ଆଜି ନି ଯା, କାଲି ସକାଲେ ଯିବା। କଣ୍ଟାବାଞ୍ଜି ନି ହେଲା, ଟିଟଲାଗଡ଼ ଡାଇରେକ୍ଟ କରିଦେନୁ ବୁକିଂ। ଆଉ ପାଣି ଦେଖ ଭାଇ, କେନ୍ତା ବର୍ଷା ହଉଛି ଯେ। ଇହାଦେ କିନି ଟିକେଟ୍ କାଟି ପକାମା ମୋବାଇଲରେ, ଯିମା ମସିନ୍ ଥି ବାହାର କରି ପକାମା। ତ ଚାଲ, ପହଲା ଟିକେଟ୍ କାଟିଦେମା। UTS ବୋଲି ଗୁଟେ ଆପ୍ଲିକେସନ୍ ଅଛେ, ଏବେ ମୋବାଇଲ ଆପ୍ଲିକେସନ୍ ଅନ୍ କରିଦେନି। ଏବେ ଦୁଇ ଲୋକର ସିଲେକ୍ଟ କରିଦେମା ଆଉ ଟିକେଟ୍ କାଟମା ମୋବାଇଲରେ GN general ବଗିର। ଦେଖିପାରୁଥିବେ, 2 ସିଲେକ୍ଟ କରିଦେମା ଆଉ ଜର୍ଣ୍ଣି କଣ୍ଟିନ୍ୟୁ କର୍ମା। ତ ଚାଲ, ଏବେ ପେ କରିଦେମା, ଡାଇରେକ୍ଟ ହେଇଯିବା ପେ। ଦେଖ, ଫାଇନାଲି ପହଞ୍ଚିଛେ, ପ୍ରିଣ୍ଟ ମୋବାଇଲ ଟିକେଟ୍ ମାରମା ଏବେ। ଆର୍ ଟିକେଟ୍ ହେଇଗଲା, ଦେଖ ଏଟା ମାନେ ଲେଖା ହେଇଛେ ପ୍ରିଣ୍ଟ ମୋବାଇଲ ଟିକେଟ୍, ମାରିଦେବ। ଦେଖ, ୱେଟିଂ ଗଲ, ମାରିଦେଲ, ୱେଟିଂ କଲ, ତାପରେ ମୋବାଇଲ ନମ୍ବର ଦେବ, ବୁକିଂ 984। ଦେଖ, ସବମିଟ୍ ମାରିଦେଲ, ହେଇଗଲା। ପ୍ଲିଜ୍ ଟିକେଟ୍ ଅଲରେଡ଼ି ପ୍ରିଣ୍ଟ, ମାନେ କିନି ଯଦି ତମେ ଟିକେଟ୍ ନେଇ ସାରିଥିବ ବୋଲେ ଟିକେଟ୍ ଡବଲ୍ ନି ମିଲେ। ଦେଖ, ଫାଇନାଲି ୟାର ଟିକେଟ୍ ପଲେଇ ଆଇଲା, ଦେଖିପାରୁଥିବେ UTS, ମାନେ UTS application ମୁଇଁ ନିଜେ କାଟସି, ଆଉ ଖାଲି ଯିବ ଆଉ ବୁକିଂ ID ଆଉ ମୋବାଇଲ ନମ୍ବର ଦେବ, ବାହାରି ଆସି ସାଙ୍ଗେ ସାଙ୍ଗେ। କେନ୍ତା ଆଇଡ଼ିଆ ଦେଖ, ତମେ ବି ନିଜେ ଆରାମସେ ଟିକେଟ୍ କାଟି ପାରବ GN ବଗିର। ଆଉ ଦାଦାକେ ଥରେ ଶିଖାମି କେନ୍ କେନ୍ କଲେ କାମ ଦେବା। ଦାଦା, ଏନ୍ତା ଶିଖବ କେଁ?
ହଁ, ଏଟା ମୁଇଁ ଅନଲାଇନ୍ କରି କାଁ ଗୋଟେ କହିସି ଆର୍ ବସିନା।
କ୍ୟା? ଭାଇ ଷଣ୍ଢ ବାବା ଯେନ୍ଟା କି ଭୋଲେନାଥଙ୍କର ଭକ୍ତ ଆମର ସାଙ୍ଗେ ପଲେଇ ଆସିଛେ, ଆମର ପଛେ ପଛେ ତାଙ୍କର ମନ୍ଦିରକେ ଯାଉଥିନୁ ତ। ଦେଖ ଏଟା।
ଖାଉଛେ ଦେଖ।
ଆମର ବେଗ୍ କେ ବି ଖେଇ ଦଉଛେ। ଓ ମାଇ ଗଡ୍, ଦେଖ। ଲୋକମାନେ ଭାଇ ପୁରା ଦେଖୁଛନ୍ ତାକେ, ପୁରା ଭିତରେ ପଶି ଯାଇଛେ ସେଥିର୍ ଲାଗି। ଆଉ ଲୋକ ଦେଖ କେନ୍ତା ବସିଛନ୍ ଇଆଡ଼କେ ଯେ। ଲୋକର ତ ସବୁଦିନ ଭିଡ଼ ନ, କାଏଁ ବୋଲେ ବଡ଼ ଷ୍ଟେସନ୍, ବହୁତ ବଡ଼ ଷ୍ଟେସନ୍ ଭାଇ। ଲଗଭଗ 8ରୁ 10ଟା ଅଛେ ପ୍ଲାଟଫର୍ମ, ଆଠଟା ଅଛେ, ଆଠଟା ଅଛେ। ଗଲା ଥର ବି ମୁଇଁ ଇନ ବ୍ଲଗିଂ କରିଥିନି। ଇଆଡ଼େ ଟିକେ କେତେବେଳେ ବୁଲି ଯିମା ଆମେ।
ଆପଣମାନଙ୍କର ଲାଗି, ସମସ୍ତଙ୍କର ଲାଗି ବୁଲାମି ଟିକେ, ଆପଣମାନଙ୍କର ଲାଗି, ସମସ୍ତଙ୍କର ଲାଗି ଭିଡ଼ିଓ ଦେମି। ବିଲାସପୁର ରେଲୱେ ଷ୍ଟେସନ ମସ୍ତ ଅଛେ ଭାଇ, ତମେ ଯେନ୍ମାନେ ଆସିଛ ସେମାନେ ଜାଣିଥିବ। ଭାଇ, ଏବେ ଖାଏମା ଆମେ କିଛି ଫଲ୍ ଫ୍ରୁଟ୍ କି ସମୋସା ଫମୋସା ଏନ୍ତା କି ନି। ତମକେ ଦେଖ ଚାହିଁଲେ ଦେଖ, ଏଟା food truck IRCTC fast food unit, ମାନେ ଏନ୍ତା ଜାଗାରେ ଖାନା ପିନା ଖାଇବା ବୋଲେ ଟିକେ ସଫା ସୁତୁରା ରହେସି। ସେଥିର୍ଲାଗି ଇନ ଖାନା ପିନା ନେଇକରି ଯିବାର ଅଛି। ମୁଇଁ ସମୋସା ତିନିଟା ନେଇକରି ଯିବାର ଅଛି ଇହାଦେ। ଆଉ ବିସ୍କିଟ୍ ନେଇ କାଫି ସୁନ୍ଦର ସୁନ୍ଦରଟା ଅଛି, ସାଇଡ୍ କଦଲୀ ଅଛି, ଏ ସାଇଡ୍ ଚାଲଲା ଟ୍ରେନ୍ ଦେଖୁଛ ନି। ସୋ ଫାଇନାଲି ୟାର ପଲେଇ ଆସିଛି ସମୋସା ତିନିଟାକେ 30 ଟଙ୍କା, ଠିକ୍ ଠାକ୍ ଅଛେ। ଆମେ ଖେଇଥିନୁ ବିଲାସପୁର, ସରି ୟାର, ବିଲାସପୁର ବୋଲଛେ ଆମେ ବି। ଆମେ କିନି ଖେଇଥିନୁ ହରିଦ୍ୱାରରେ, ଗୁଟେକେ କିନି 15 15 ଟଙ୍କା ଲେଖା, ମାନେ ଦୁଇଟାକେ 30 ଟଙ୍କା। ଇନ ଠିକ୍ ଠାକ୍ ଅଛେ। ଆଉ ଏଇ ସାଇଡ଼୍ରେ ଅଛେ ଫିଲ୍ଟର ପାଣି ପିମା ଆନିକରି। ତ ଦାଦା ଏଇ ସାଇଡ଼୍ ଅଛନ୍, ମୋବାଇଲ ଫୋବାଇଲ ଚାର୍ଜିଂ କରୁଛନ୍। ଦାଦା, ତିନିଟା ଆନନି 30 ଟଙ୍କା, କେନ୍ତା ଅଛେ?
ବହୁତ ବଢ଼ିଆ।
ଗୁଟେ ନାଇଁ ପକାସି, ଏକ୍ସଟ୍ରା ନାଇଁ ପକାସି ମୁଇଁ।
ଥଣ୍ଡାଟା କେନା ଆସେ?
କହେନି ଗରମଟା ଦିଅ ବୋଲିକିରି ହୋ।
ଯେ?
ବିଶ୍ୱାସ କର ହୋ। ଦେଲା କି ଦେଲା, କାଁ କରମି କହ, ଏନ୍ତା ଅଛି।
ମା ସେ ଥଣ୍ଡା ଲଗା ହଉଛି ବି।
ଦେଖ, ଦେଖ ଭାଇ, ବେଇଜ୍ଜତି, ଗଜବ ବେଇଜ୍ଜତି।
ହଁ।
ଦାଦା।
ମୁଇଁ ଗରମ କରି ମାର ନି।
ଏ ଭିତରେ ଭରିଛେ ଦାଦା ହୋ। ଗରମ ନି ଆସେ କେଁ? ଏ ଭିତରେ ଭରିଛେ।
ଠିକ୍ ଅଛି।
ଚାଲ ଭାଇ, କ୍ୟା କର୍ମା କହ? କିସ୍ମତ ଖରାପ ନି ସେ, ସବ୍ ଭଲ୍ ହେ।
ଆମେ ଖରାପ।
ଆମେ ଖରାପ। ଭାଇ, ଇ ପାଏନ୍ ନି ମାରୁଛେ, ଏନ୍ତା ପାଏନ୍ କେ ଆମେ ଅପେକ୍ଷା କରସୁଁ। ଆଉ ଚାଷୀମାନେ ଭାଇ ଏନ୍ତା ପାଏନ୍ କେ କିନି ଅପେକ୍ଷା କରିକି ପୁରା ତଡ଼ପୁଥିସନ୍ ହେଲା। ଆଜି ଦେଖ କେନ୍ତା ବର୍ଷା ହଉଛେ ଯେ। ଆଉ ଆମେ ଭୁଚକା ପାନା ଧରିକି ଚାଲଲୁ ଇଠି ଘଡ଼ି। ଦାଦା, ଯିମା ନା ଆଜି ଘଡ଼ି? ଚାଲ ଯିମୁ ଆମେ ଏଇ ଘଡ଼ି ଆଜି। କାଁ କରବ, ଗରିବ ଦୁଖୀ ଲୋକମାନଙ୍କର ନିକଟ ଚଲବା କେଁ ହେଲେ। ତ ଭାଇ, ଆମେ ବିଶାଖାପଟ୍ଟନମ ଏକ୍ସପ୍ରେସରେ ଯିମୁ ଆଜି। ଆଉ ଟାଇମଟା ଏବେ 5:30 ହେଇଯାଇଛେ। ଆଉ ଲଗଭଗ ଏନ୍ତା ଅଛି 10-15 ମିନିଟ୍ ଭିତରେ ଟ୍ରେନ୍ ଆସିଯିବା। ଆଉ ଭିଡ଼ ଦେଖୁଛ ନି? ହେଥିର୍ ଲାଗି ବିଶାଖାପଟ୍ଟନମ ଯାଏସନ୍ ଭାଇ, ସେଥିର୍ଲାଗି ଏତେ ଭିଡ଼, ବହୁତ ଲୋକ ଭାଇ, ପ୍ରବଳ ଭିଡ଼ ଦେଖୁଛ ନି। ଆଉ ସାଇଡ଼୍ ଅଛି ଦୁକାନ ଦୁକିନି ଗୁଟେ, ଏନ୍ତା ଦୁକାନରୁ ଖାବାର୍ ଲାଗି ଭଲ୍ ଲାଗ୍ସି ମତେ। ସେ ନି ବୁଲୁ ଦୁକାନ, ଏନ୍ତା ବୋଲାର ଦୁକାନ ତ ଭଲ୍ ଲାଗେ। ଏବେ ଯାଉଛୁ ଆମେ ପଛେ। ଦେଖ ୟାର, ଜାଗା ମିଲବା କି ନି କେଜାନି କଥା। ଓ ହର୍ ଜାଗା ପାଇଯିବ ଫିଲ୍ଟର ପାଏନ୍। ଦେଖ ବିଲାସପୁରରେ ସବୁ ଜାଗାରେ 5 ଟଙ୍କା ଲେଖା 1 ଲିଟର। ତ ଫାଇନାଲି ୟାର ଆମର ଟ୍ରେନ୍ ଆସିଗଲା, ବିଶାଖାପଟ୍ଟନମ ଏକ୍ସପ୍ରେସ୍। ଦେଖ ଏଟା। ଏବେ ଅଛେ ଆମେ ବିଲାସପୁରରେ। Welcome to Bilaspur. Bilaspur ଯିମା ଆମେ କଣ୍ଟାବାଞ୍ଜି, ନିହେଲେ ହରିଶଙ୍କର ରୋଡ ଥିମା। ତ ଚାଲ, ପହଲା ବସମା ତାଲି। ଦେଖ, ଟ୍ରେନ୍ ଆସିଗଲା, କେତେ ଘିଚାର ନଉଛନ୍ତି। ମତେ ଦରକାର ନି ଭାଇ, ସେ ଘିଚାର ନେବାର। ଲାଷ୍ଟ ପଛେ ବସମି, ସିଟ୍ ନି ମିଲେ, ନି ମିଲୁ। ଦେଖ ଏଟା। ଏନ୍ତା ଭିଡ଼ ଥି କିଏ ହେଲେ ନରଯିବା ଆସ ଟ୍ରେନ୍ ବସବା କହ। ଦରକାର ନି ରେ ଭାଇ ମତେ। ଆରାମ ସେ ବସମୁ ଯେ ଠିଆ ଉଠି ଉପରେ ଯିମି ଆତେ ଘିଚାର ନ ମତେ ହେବାର ନି ଟୋଟାଲି। ସୋ ଫାଇନାଲି ୟାର ଟ୍ରେନ୍ ବସିଥିଲୁ, ଟ୍ରେନ୍ ସିଟ୍ ବି ମିଳିଗଲା, ନର୍ମାଲି ଅଛି, ବେଶୀ ଭିଡ଼ ନି ନା, ଖାଲି ନା। ଦେଖ ରାଇଟ୍ ସାଇଡ଼୍ରେ ଭିଡ଼ ବି ତ ନା, ଟିକେ ଟିକେ ଖାଲି ଖାଲି ଅଛି, ଟିକେ ଭିଡ଼ ଅଛି। ଦାଦା ଏଇ ସାଇଡ଼୍ରେ ବସିଛନ୍। ଆଉ ଭିଡ଼ିଓ କିନି ଆଜି ବହୁତ ଲମ୍ବା ହେଇଛେ, ସର୍ଟକଟ୍ ବନାବା ଆଉ ଏଡିଟିଂ କରବା ଲାଗବା ଲଗଭଗ 2ରୁ 3 ଘଣ୍ଟା ଲାଗବା। ଖାଲି ୟାର ପହଞ୍ଚି ରାୟପୁର, welcome to Raipur. ଏବେ ଟାଇମ୍ଟା ହେଇଛେ 9 ବାଜିଛେ, ଆଉ କିଛି ଖାଇବା। ଆରେ ୟାର, ଠିକ୍ ବ୍ଲଗିଂ କଲା ବେଳକେ ଏକା ରାୟପୁର ତ ଏନ୍ତା କିଛି ଅଛି ଭାଇ, ନାଇଟ୍ ଭ୍ୟୁ ଅଲଗା ଦେଖବାର୍ ଲାଗି ପୁରା ଅଲଗା ହେ। ଅଲଗା ଦା କଦଲୀ ଖାଇମା ବୋଲଛନ୍। ନା ଯିବା, ତମକେ ଦେଖ, ଦେଖ ଏଟା। 21 ବାଜି କରି 4 ମିନିଟ୍, ମାନେ 9 ବାଜି କରି 4 ମିନିଟ୍ ହେଇଗଲା ନା? ଆଉ ଆରାମ ସେ ଆମେ କିନି ପୁରା ଆଜି କିନି ରିଜର୍ଭେସନ୍ ତ ପକରି ଯାଉଛୁ। ଦେଖୁଛ ନି, ବାବୁ ରାଜା ପିଲା ଲେଖା ବସିକରି ଯାଉଛନ୍। ମୁଭି ଦେଖୁଛ ଆଜକା। ଇସା ଟଙ୍କା ଆମର ଭୁଜା ବସ୍ତା। ନାଇଁ, ନାଇଁ, ସତ୍ କହୁଛ, ପଇସା ଖର୍ଚ୍ଚ ନି କର। ଠିକ୍ ହେଲା ହୋ, ଧର। ନି ଖୋ କଦଲୀ ଭାଇ, ମତେ ବି ଏନ୍ତା ବି ଖାସ୍।
50 रुपए का बिरयानी सादा वाला मंगा देंगे यार।
ସାଦା ବାଲା।
ଭୋକ ଲାଗୁନି?
ନି ଲାଗବାର ମତେ ଭୋକ।
ପକ୍କା ତ?
ପକ୍କା ହେଲା। କମ୍ ଭୁଜା ଖାଇଛେ ମୁଇଁ। ଆଉ ଏଇ ସାଇଡ୍ ମାନେ ଦାଦା ମାନେ ଅଛନ୍, ଭାଇ ମାନେ ଅଛନ୍, ଆମର ସାଙ୍ଗେ ଯାଉଛନ୍ ଅଲଗା ଅଲଗା ସାଇଡ୍ର। ଏବେ ତ ପୁରା ଆରାମସେ ଶୋଇ ଶୋଇ ଯାଇଛନ୍। ଜାଗା ପୁରା ଫ୍ରି ଅଛି କି ନି, ସେଥିର୍ ଲାଗି। ଦେଖ, ଏ ସାଇଡ୍ ଦେଖ, ରିଜର୍ଭେସନ୍ ତ ପୁରା ଆରାମସେ ବସିକରି ଯିବାଟା ଭାଇ। ତ ଚାଲ ବାହାରେ ଟିକେ ବୁଲମା। ରାୟପୁର ଦେଖୁଛ ନି, ଲେଖା ଅଛି ହିନ୍ଦୀରେ ବି ଇଂଲିଶରେ ବି ରାୟପୁର। ଆରେ ଭାଇ, ଟ୍ରେନ୍ ଚଲଲା। ନାଇଟ୍ ଗୋଟେ ଖତରନାକ ଲାଗ୍ସି ଭାଇ। ଏବେ ଟିକେ 10-15 ମିନିଟ୍ ଥିଲା, ଲଗଭଗ ଅଧା ଘଣ୍ଟା ରହିଥିଲା, ତ ମୁଇଁ ବାହାରକେ ଯାଇକରି ବ୍ଲଗିଂ କରିଦେସି।
ଆମର ଜନ୍ମ ମାଟି, ଜନ୍ମଭୂମିକେ ପହଞ୍ଚି ଆସିଲୁ। ଜନ୍ମ ମାଟି ଜନ୍ମଭୂମିକେ ପହଞ୍ଚି ସାରିଲା ପରେ ଏତେ ଖୁସି, ଏତେ ଭଲ ଲାଗୁଛି ନି କହ। ଗୋଟେ ଅଲଗା ଗୋଟେ ଫିଲ୍, ଅଲଗା ଗୋଟେ ମଜା ଏ। ଲଗଭଗ ଟାଇମ୍ଟା ଏନ୍ତା 11:20 ହେଇଗଲା ନ। ଆଉ ଦାଦା ଇଆଡ଼କେ ଅଛନ୍, ଆଉ ଆଦର୍ଶ ଭାଇକେ ଫୋନ୍ କରୁଛନ୍। ତ ଫାଇନାଲି ୟାର ପହଞ୍ଚି ଯାଇଛୁ। ମାଙ୍କର ସ୍ନେହ ମମତା ଦେଖ ଭାଇ, ରାତି 12 ବାଜିନି ଶୋଇବାର ତାଲି ଭାବ ତମେ। ଆମର୍ ଲାଗି ଏକା ଅପେକ୍ଷା କରିଥିଲେ। ଖାନା ପିନା ତ 11-12 ବଜେ ଖାଇଲେ ପରେ ଆଉ ଜୁଗିଥିଲେ, ଏତେବେଲେ ତକ ନି ଶୋଇବାର ଭାବ ଭାଇ। ବାହାରରୁ ଆସି ସାରିଲା ପରେ ଏତେ ସୁଖ ଶାନ୍ତି ମିଲବା ଓଡ଼ିଶାରେ ବୋଲିକରି ମୁଇଁ ଜାନି ନି ଥାଇ। ମା ଦେଖ, ଏତେବେଲେ ତକ ଆମକେ ଥେବଲେ ଆଉ ଆମର୍ ଲାଗି ରାତ ଜାଗିଛନ୍ ଆଉ ସ୍ୱାଗତ କରବାର୍ ଲାଗି ଟିକେ ସମୟ ଲାଗି ଭାବ, ଆମର୍ ଲାଗି ଖାସ୍ କରି ଏତେ ସମୟ ଦଉଛନ୍। ଚାହିଁଥିଲେ ତ ଶୋଇ ପାରିଥିତେ ଆରାମସେ। ବାକି ଭାଇ ନିଜର ପିଲାର୍ ଲାଗି, ଆଲୋକ ଦାଙ୍କର ଲାଗି ବି ସେ ଚେତିଥିଲେ ଆଉ ନିଜର ମୋର୍ ଲାଗି ବି, ଆଉ ସମସ୍ତଙ୍କୁ ନିଜର ମା ଭାବସି, ମତେ ଗୋଟେ ଅଲଗା ଖୁସିଟେ ମିଲ୍ସି। ମା ଜନ୍ମ ଦେଲା ମା ବି ମା, ଅଲଗା ଲୋକର ମା ବି ମା। ଭାଇ, ବହୁତ ଭଲ ଲାଗଲା। ମାଙ୍କର ଆଶୀର୍ବାଦ ଥିଲା ଭାଇ, କିଛି ବି ବିପଦ ନି ଆସେ। ଦେଖିଲ ତ, ଆମେ ତ ଦୁରିଆ ଗନୁ, ବିପଦ ନି ଆସେ ମାଙ୍କର ଆଶୀର୍ବାଦ ନେଇକରି। ଆରୁ ଆଲୋକ ତାଙ୍କର ଘରକେ ବି ଆସିଥିନି, ମାଙ୍କର ଆଶୀର୍ବାଦ ନେନି, ମା ବାପାର ଆଶୀର୍ବାଦ ନେଇକରି ଯାଇଥିନି, ସେଥିର୍ଲାଗି ଭଲ୍ କରି ଆସିପାରିନି ମୁଇଁ ଘରକେ। ସାଇକେଲ ଯାତ୍ରା କଲେ କେତେ ଖୁସି ମିଲ୍ସି ବୋଲି ମୁଇଁ ଲାଇଫ୍ରେ ନି ଜାଣିଥାଇ। ଆଉ ଦେଖ, ମା ଏବେ କିନି ସ୍ୱାଗତ କରି ସାରିଲା ପରେ ଏବେ ଯିମା ଘରକେ। ଗାଇସ୍, ଫାଇନାଲି ଆସି ସାରିଲା ପରେ ଘରକେ ସ୍ୱାଗତ କରି ସାରିଲେ। ସ୍ୱାଗତ କରି ସାରିଲା ପରେ ଖାନା ପିନା କରୁଛୁ। ଟାଇମ୍ଟା ଆଜି 1 ବାଜିଲାନ। ଆଉ ସବଜି ଦେଖ ଭାଇ, ଦାଏଲ୍ ଆଉ ଇ ସାଇଡ଼୍ ଦାଦା ଅଛନ୍। ଆଉ ଏତେ ଭାତ କେ କିନି ବାହାର ସାଇଡ଼୍ରେ କେତେ ଟଙ୍କା ଦାଦା?
150।
ସେଟା ବି ଦେଲା ଭାତ ଭଲ୍ ନି ଲାଗୁଥାଏ।
ଖାଲି ଦାଏଲ୍ ଭାତ 150 ଟଙ୍କା।
150 ଟଙ୍କା। ତ ଚାଲ, ଘରର ଖାନା ଗୋଟେ ଅଲଗା ମଜା ଏ, ଅଲଗା ସ୍ୱାଦିଷ୍ଟ ବି, ଅଲଗା ଗୋଟେ ମିଠା ଏ। ତ ପହଲା ଖାନା ପିନା କରୁ ୟାର, ଟାଇମ୍ ବି ବେଶୀ ହେଇଗଲାନ। ଫାଇନାଲି ପହଞ୍ଚି ରାତି ଆଉ ସ୍ୱାଗତ କଲେ ରାତି ମା ମାନେ। ଆଉ ରାତି ଖାନା ପିନା କନି, ରାତି 12:30, 1 ବାଜିଗଲା। କାଲି ଆମେ ଯିମା ଆମର ଘର ଯେନ୍ଟାକି ଆଜି ଏକା ଭଲ ତ ସକାଳେ ଏଣ୍ଡିଂ କରୁଛେ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରବେ ଆଉ କହିବେ, ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଫେର୍ ମିଲମା ନେକ୍ସଟ ଭିଡ଼ିଓ। ନିଜ ନିଜେ ଖ୍ୟାଲ ରଖ, ସମସ୍ତେ ଖୁସି ମଗନ ରଖ। ଜୟ ମା ସମଲେଇ, ଜୟ ଶ୍ରୀରାମ।